PK study IQ channel ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ମୁଁ ପିଲାମାନଙ୍କ ଡିମାଣ୍ଡ ଥିଲା, ସାର୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଉପରେ ଆମକୁ କିଛି ହିଣ୍ଟସ୍ ଦିଅନ୍ତୁ, ଆମେ କିଛି ନଲେଜ ପାଇପାରିବୁ। ତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ସହିତ ଆପଣମାନଙ୍କୁ ମୁଁ ସ୍କିଲ୍ ଟେଷ୍ଟ, ଯେଉଁମାନେ ଟାଇପିଷ୍ଟ ଏବଂ ଷ୍ଟେନୋ ଅଛନ୍ତି, ସେମାନଙ୍କର ବି ଯେଉଁ ଯେଉଁ ଏକ୍ଜାମିନେସନ୍ ହେବ ପରବର୍ତ୍ତୀ, ଆପଣ ଟିକେ ପ୍ରାକ୍ଟିସ୍ କରୁଥିବେ। ଯେଉଁମାନେ ଏକ୍ଜାମିନେସନ୍ ଭଲ ହେଇଛି, ତ ସେମାନଙ୍କୁ କିଛି ହିଣ୍ଟସ୍ ଦେବେ, ସେମାନେ ପ୍ରାକ୍ଟିସ୍ କରିବେ। ଏବଂ ମୁଁ ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯଦି ଆମ ଚ୍ୟାନେଲରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ମୁଁ କମ୍ପ୍ଲିଟ୍ DCA classes ଆଣିବି। ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। କମ୍ପ୍ୟୁଟର ବିଷୟରେ ଯଦି ସାର୍ଟିଫିକେଟ୍ ଅଛି ଅଥବା ଆପଣ କିଛି ଜାଣିନାହାନ୍ତି, ମୁଁ ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଆପଣଙ୍କର ୱିଦିନ୍ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ଆପଣ କରିବେ, ସବୁ କିଛି ଆପଣ ଶିଖେଇବି। DCA classes କରିଲା ପରେ, ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା ପରେ, ଆପଣଙ୍କୁ ଯେତେବେଳେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରିବେ କି ଲାଇଫ୍ରେ ଯେବେ କୌଣସି ବି ପ୍ରକାର ଏକ୍ଜାମିନେସନ୍ ଦେବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ DCA classes ମୁଁ ଆଣିବି। DCA କ୍ଲାସେସ୍ର ପୁରା ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଲାଷ୍ଟ ଚାପ୍ଟର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପଢ଼େଇବି। DCA classes କ'ଣ କ'ଣ ଚାପ୍ଟର ଆସିବ, ମୁଁ ବି ତାହା କହିବି। ଏଇ ଆପଣଙ୍କର ଏଇ ଯେଉଁ ପ୍ରାକ୍ଟିକାଲ ଟେଷ୍ଟରେ କ'ଣ କ'ଣ ପଡ଼ୁଛି ଡିସ୍କସନ୍ କଲା ପରେ ମୁଁ DCA classes କ'ଣ କ'ଣ କୋର୍ସେସ୍ ଅଛି, ତାହା ମୁଁ ଡିସ୍କସନ୍ କରିବି। ସାର୍ଟିଫିକେଟ୍ କୋର୍ସ ହେବନି, ଓନ୍ଲି ଆପଣଙ୍କର ପ୍ରାକ୍ଟିକାଲ ଶିଖିପାରିବେ ଏଠି DCA କ୍ଲାସେସ୍ରେ। ଓକେ, ତ ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଦେଖନ୍ତୁ, ଯେଉଁମାନେ ଷ୍ଟେନୋ କିମ୍ବା ଟାଇପିଷ୍ଟ ଅଛନ୍ତି, ସେମାନଙ୍କଠୁ ମୁଁ ଆରମ୍ଭ କରିବି। ତ ଷ୍ଟେନୋ ଏବଂ ଟାଇପିଷ୍ଟ ଯେଉଁମାନେ କ୍ୱାଲିଫାଇ କରିବେ, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ହେବ। ଏଇଟା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ ମୁଁ କହୁଛି। ତ ଷ୍ଟେନୋ ଟାଇପିଷ୍ଟ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ କ'ଣ କରିବେ? ତାଙ୍କର ଗୋଟେ ହେବ ଟାଇପିଂ ଟେଷ୍ଟ ହେବ। ଟାଇପିଷ୍ଟମାନଙ୍କ ପାଇଁ ଟାଇପିଂ ଟେଷ୍ଟ ହେବ, ଷ୍ଟେନୋମାନଙ୍କ ପାଇଁ ଗୋଟେ ଷ୍ଟେନୋଗ୍ରାଫି ଟେଷ୍ଟ ହେବ। ଏଠି ଆପଣମାନେ କ'ଣ କରିବେ? ଟାଇପ୍ ରାଇଟର ନିଜେ ହିଁ ଧରିକି ଯିବେ। ଟାଇପ୍ ରାଇଟର ଆପଣ ମେସିନ୍ ନିଜେ ହିଁ ଧରିକି ଯିବେ। ମନେ ରଖନ୍ତୁ, ଆପଣ ଟାଇପ୍ ରାଇଟର ମେସିନ୍ ସେମାନେ ଦେବେନି, ଆପଣ ନିଜେ ଯୋଗାଡ଼ କରିକି ଧରିକି ଯିବେ। ତ ଷ୍ଟେନୋଗ୍ରାଫିରେ ଆପଣ ଷ୍ଟେନୋଗ୍ରାଫି ଯେଉଁ ଲେଖିବା ତାର ଶୈଳୀ ଅଛି, ଆପଣ ଷ୍ଟେନୋଗ୍ରାଫି ଲେଖିଲା ପରେ ତାକୁ କନଭର୍ଟ କରିବେ, ଟାଇପିଂ କରିବେ। ଯେଉଁ ସ୍ପିଡ଼ କହିଥିଲା ଆପଣଙ୍କର ଷ୍ଟେନୋଗ୍ରାଫି ଲେଖିବେ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ବୋଧେ କହିଥିଲା ନୋଟିଫିକେସନରେ, ଟାଇପ୍ କରିବେ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍। ଆପଣଙ୍କୁ ବୋଧେ 10 ମିନିଟ୍ ଟାଇମ୍ ଦେବେ ସେତିକି ଜିନିଷ ଟାଇପ୍ କରିବା ପାଇଁ। ଟାଇପିଷ୍ଟ ମାନଙ୍କର ତ କୌଣସି ଷ୍ଟେନୋଗ୍ରାଫି ନାହିଁ, ସେମାନେ କ'ଣ କରିବେ? ଓନ୍ଲି ଟାଇପ୍ କରିବେ। ଗୋଟେ ଟାଇପ୍ ଲଙ୍ଗ ପାସେଜ୍ ଦେବେ ଆପଣଙ୍କୁ, ବହୁତ ବଡ଼ ପାସେଜ୍ ଦେବେ। ସେ ପାସେଜକୁ ଆପଣ କ'ଣ କରିବେ? ୱିଦିନ୍ 10 ମିନିଟ୍ସରେ ଆପଣ ଟାଇପ୍ କରିବେ ଟାଇପିଷ୍ଟ ମେସିନ୍ରେ, ଯାହା ଅଛି ସେମାନଙ୍କର ରୁଲ୍ ଅନୁସାରେ। ତ ଟାଇପିଷ୍ଟ ମେସିନ୍ ଆପଣ ଯୋଗାଡ଼ କରିକି ରଖିଥିବେ। ଯଦି ବି କୌଣସି କୋଚିଂ ସେଣ୍ଟର ଅଛି, ଆପଣ ମାନେ ଯଦି ଭାବୁଛନ୍ତି କ୍ୱାଲିଫାଇ କରିବେ, ସେଇ ଟାଇମ୍ରେ ଆପଣ ଗୋଟେ ମାସେ 2 ମାସ ରେଜଲ୍ଟ ପରେ କିମ୍ବା ପୂର୍ବରୁ ଆପଣ ଗୋଟେ ଟାଇପ୍ ରାଇଟର ମେସିନ୍ ଆପଣ ଯୋଗାଡ଼ କରି ରଖିଥିବେ। ତ ଇଏ ହେଲା ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ। ତ ଟାଇପ୍ ରାଇଟିଂ ଟେଷ୍ଟ କ୍ୱାଲିଫାଇ କରିଲା ପରେ ଏବଂ ଷ୍ଟେନୋଗ୍ରାଫି ଟେଷ୍ଟର, stenography test means ହିଁ ଟାଇପ୍ ଟେଷ୍ଟ ଓନ୍ଲି। ଗୋଟେ ପାରାଗ୍ରାଫ ଦେବେ ଆପଣଙ୍କୁ, ଷ୍ଟେନୋଗ୍ରାଫି କରିକି ସର୍ଟରେ କରିବେ, ତାକୁ ଆପଣଙ୍କର କନଭର୍ଟ କରିବେ ଟାଇପ୍ ରାଇଟିଂ ଆପଣଙ୍କର ଯେଉଁ ମାନେ ଗୋଟେ ପାରାଗ୍ରାଫରେ କନଭର୍ଟ କରିବେ ଏଗେନ୍ କମ୍ପ୍ୟୁଟରରେ। ଗଲା। ଏଗେନ୍ ଆପଣଙ୍କର ଟୋଟାଲି ଆପଣଙ୍କର ଆସିବ ଷ୍ଟେନୋ ଷ୍ଟୁଡେଣ୍ଟ ଯେଉଁମାନେ କ୍ୱାଲିଫାଇ କରିଥିବେ, ପ୍ଲସ୍ ଆପଣଙ୍କର ଟାଇପିଷ୍ଟ ଷ୍ଟୁଡେଣ୍ଟ ଯେଉଁମାନେ କ୍ୱାଲିଫାଇ କରିଥିବେ, ପ୍ଲସ୍ କ୍ଲରିକାଲ ଷ୍ଟୁଡେଣ୍ଟ ମାନଙ୍କର ତ ହେଇଥିବ, ଓନ୍ଲି ସେମାନଙ୍କ ପ୍ରାକ୍ଟିକାଲ ଟେଷ୍ଟ ଅଛି, ସେମାନଙ୍କ ଟାଇପିଂ ଟେଷ୍ଟ କିଛି ମାନେ କୌଣସି ବି ନାହିଁ। ତ କ୍ଲରିକାଲ ପିଲାମାନେ କ'ଣ କରିବେ? ଟୋଟାଲି ତିନିଟା ଯାକ ପିଲା ପୁଣି ଏଗେନ୍ ଆପଣ ଯିବେ ପ୍ରାକ୍ଟିକାଲ ଟେଷ୍ଟକୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ ସେମାନେ ଯିବେ। ଟୋଟାଲ ଏଇ ଟାଇପିଷ୍ଟ ଟେଷ୍ଟ ସରିଲା ପରେ ଆପଣଙ୍କର ଗୋଟେ ଦିନରେ ହେବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତିନିଟା ଯାକ ମାନେ ଯେଉଁମାନେ କ୍ୱାଲିଫାଇ କରିଥିବେ, ସେମାନେ ଡାକିବେ ସେମାନଙ୍କୁ। ତ ଡାକିଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ କୋଶ୍ଚିନ୍ ଦେବେ ଗୋଟେ, ଆପଣ ପେପରରେ ଗୋଟେ କିଛି କୋଶ୍ଚିନ୍ ଦେବେ ସେମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର। ତ କୋଶ୍ଚିନ୍ଟା ଆପଣଙ୍କର ଗୋଟେ ୱାର୍ଡ଼ରୁ ଆସିଥିବ, MS ୱାର୍ଡ଼ରୁ ଆସିଥିବ। ଆପଣ ଭିଡ଼ିଓଟା ଫୁଲ୍ ଦେଖିବେ ତ ଜାଣିପାରିବେ, ଭିଡ଼ିଓଟା ସବୁବେଳେ ଫୁଲ୍ ଦେଖିବେ। ଆଉ MS ୱାର୍ଡ଼ରୁ ଆସିଥିବ ଏବଂ MS ଏକ୍ସେଲରୁ ଆସିଥିବ, MS ଆପଣଙ୍କର ପାୱାର ପଏଣ୍ଟରୁ କିଛି କୋଶ୍ଚିନ୍ ଆସିଥିବ, ପାୱାର ପଏଣ୍ଟରୁ କିଛି କୋଶ୍ଚିନ୍ ଆସିଥିବ, ଆମର ଆସିଥିବ MS ଆକ୍ସେସ୍ରୁ ଆସିପାରେ, ନ ଆସିପାରେ, କିନ୍ତୁ ପାୱାର ପଏଣ୍ଟଟା ଇମ୍ପୋର୍ଟାଣ୍ଟ ରହିବ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଆପଣଙ୍କର ଯେଉଁ ମେଲ୍ ସର୍ଭିସ୍ ଗୋଟେ ଟପିକ୍ ଦେଇଥିବେ, ଆପଣ ସର୍ଚ୍ଚ କରିବେ ଗୁଗୁଲରେ। ଏଇଟା ଦେଇପାରନ୍ତି, ନ ଦେଇପାରନ୍ତି, କିଛି କୋର୍ଟରେ ଦିଅନ୍ତି, କିଛି କୋର୍ଟରେ ଦିଅନ୍ତିନି। ତ ଗୋଟେ ଟପିକ୍ ଦେଇଥିବେ ସେମାନେ ଆପଣଙ୍କୁ, ଗୋଟେ ସର୍ଚ୍ଚ କରିବେ। ସେ ଟପିକ୍ଟା ସର୍ଚ୍ଚ କଲା ଆପଣ କ'ଣ କରିବେ? ଗୋଟେ ମେଲ୍ ID ସେମାନେ ଦେବେ, ଗୋଟେ ମେଲ୍ ଆଇଡ଼ିକୁ ଆପଣ ସେଣ୍ଡ କରିବେ। ଏଇ ଟାଇପ୍ର ଆପଣ ଇଣ୍ଟରନେଟ୍ ବ୍ରାଉଜିଂ ଏବଂ ସର୍ଚ୍ଚିଂ ଏବଂ ସେଣ୍ଡିଂ ଗୋଟେ ଜିନିଷ ଉପରେ ସେମାନେ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କରିବେ। ତ MS ୱାର୍ଡ଼ରେ କ'ଣ ଆସିବ? ଗୋଟେ ଆପଣଙ୍କର ପାରାଗ୍ରାଫ ଆସିବ, ସମସ୍ତଙ୍କର କ୍ଲରିକାଲ ଯାହା, ଟାଇପିଷ୍ଟ ତାହା, ଷ୍ଟେନୋ ତାହା। ଗୋଟେ ବହୁତ ବଡ଼ ପାରାଗ୍ରାଫ ଦେବେ, ଆପଣ ସେଇଟା ଟାଇପ୍ କରିବେ। ଟାଇପ୍ କଲେ ଆପଣ କ'ଣ କରିବେ? ତାକୁ ସଜେଇବେ। ତାର କୋଶ୍ଚିନ୍ ଥିବ 1, 2, 3, 4 ଏଇ ଟାଇପ୍ର ଆପଣ କୋଶ୍ଚିନ୍ ଥିବ। ତ ସେଇ ପାରାଗ୍ରାଫକୁ ଆପଣ ସଜେଇବାରେ କିଛି କୋଶ୍ଚିନ୍ ଥିବ। ଆପଣ ବୋଲ୍ଡ ଯଦି କହିଥିବ, ବୋଲ୍ଡ କରିବେ, ଇଟାଲିକ୍ ଯଦି କହିଥିବ, ଇଟାଲିକ୍ କରିବେ। ଏଇ ଟାଇପ୍ର ଆପଣ ହିଁ ରହିବ। ପାରାଗ୍ରାଫକୁ ତାକୁ ଏଲାଇନ୍ କରିବେ, ଟୋଟାଲି ପେଜ୍ଟାକୁ ମାର୍ଜିନ୍ ଦେବେ, ମାର୍ଜିନ୍ ଦେବେ। ଏଇ ଟାଇପ୍ର ଆପଣ କୋଶ୍ଚିନ୍ ଥିବ। ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ସେମାନେ ଆଟେଣ୍ଡ କରିପାରୁନାହାନ୍ତି, ସେମାନେ ଫେଲ୍ ହେଇଯାଉଛନ୍ତି। ତ ଫାଷ୍ଟ ମୁଁ କହୁଛି, ଫଣ୍ଡାମେଣ୍ଟାଲ ଆପଣଙ୍କ କ୍ଲିୟର ହେବା ଦରକାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ DCA class ଆଣିବି। ଆପଣ ପାର୍ସିଆଲ ପ୍ରିପାରେସନ୍ କରିବେ। ଯେଉଁମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଭାବୁଛନ୍ତି, କ୍ୱାଲିଫାଇ କମ୍ପ୍ୟୁଟର ଟେଷ୍ଟ ପର୍ଯ୍ୟନ୍ତ ଯାଇପାରିବେ, ପାସ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିକି, ତ ସେମାନେ ଏଇଟା ପାର୍ସିଆଲ ପ୍ରିପାରେସନ୍ କରିବେ। କମ୍ପ୍ୟୁଟର ଟେଷ୍ଟଟା ମାନେ ଦିନକୁ ଘଣ୍ଟା ଲେଖା ଦିଅନ୍ତୁ, କାଫି। ଆଉ କିଛି ମଝିରେ ମଝିରେ ଆପଣ କମ୍ପ୍ୟୁଟର ସହିତ ବି ପ୍ରାକ୍ଟିସ୍ କରିବେ। ଆଉ ଆପଣଙ୍କର ଯେକୌଣସି ବି ଏକ୍ଜାମିନେସନ୍ ଅଛି, SSC, railway, OSSC, ସେଥିପାଇଁ ଆପଣ ପ୍ରିପାରେସନ୍ ମାନେ ସେଠିକୁ ବହୁତ ଫୋକସ୍ ଦିଅନ୍ତୁ। OSSCର ବି କ୍ଲାସ୍ ମୁଁ, OSSC, SSC, OSSSSର କ୍ଲାସ୍ ବି ମୁଁ ବହୁତ ଜଲ୍ଦି ଆଣିଦେବି। ତ ଗଲା ୱାର୍ଡ଼ରେ ଆପଣଙ୍କର ଏଇ ଟାଇପ୍ର ଦେବେ। ଆଉ କିଛି ଆପଣଙ୍କର ବି ସେମାନେ ଟେକ୍ନିକାଲ କୋଶ୍ଚିନ୍ ଆପଣଙ୍କର ୱାର୍ଡ଼ରେ ବି ଦେଇପାରନ୍ତି। ୱାର୍ଡ଼ ଗଲା ପରେ ଏକ୍ସେଲ୍ ଦେଇଥିବେ। ଏକ୍ସେଲ୍ କିଛି ଆପଣ ଡାଟା ସିଟ୍ ଦେଇଥିବେ। ସବୁ କ୍ଲାସ୍ ମୁଁ ଆଣିବି, ଆପଣ ଚ୍ୟାନେଲ୍ ସହିତ ରହିବେ, ମୁଁ ସବୁ କ୍ଲାସ୍ ଆପଣଙ୍କ ପାଇଁ ଆଣିବି। ବହୁତ ଇଜିଲି ଆପଣ କ୍ରାକ୍ କରିଦେବେ, ଯେମିତି ରିଟେନ୍ ଏକ୍ଜାମିନେସନ୍ କ୍ରାକ୍ କରିବେ। ତ ଏକ୍ସେଲ୍ରେ ଆପଣଙ୍କର କିଛି ଡାଟା ଦେବେ, କିଛି ଟେବୁଲ୍ ୱାଇଜ୍ ଦେବେ, କିଛି ଟେବୁଲ୍ ଡାଟା ଦେବେ। ଲାଇକ୍ ଆପଣଙ୍କର ଗୋଟେ ସ୍କୁଲର ଆପଣଙ୍କର ମାର୍ଜିନ୍, ଗୋଟେ ସ୍କୁଲର ମାର୍କସିଟ୍ ଦେଇଥିବେ, ଅଥବା ଗୋଟେ ସ୍କୁଲ ମାନେ ଗୋଟେ ଆପଣଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ର କିଛି ମାର୍କସିଟ୍ ଦେଇଥିବେ, କିଛି ଡାଟା ଦେଇଥିବେ, ନହେଲେ ଗୋଟେ କିଛି ଆପଣଙ୍କର ମାନେ ଯେମିତିକି କିଛି ମାନେ ନମ୍ବର ନ୍ୟୁମେରିକାଲି କିଛି ଡାଟା ଦେଇଥିବେ। ତ ଆପଣ ସେଠି ମାଇନସ୍ କରିବେ ଅର୍ ଫର୍ମୁଲା ଅନୁସାରେ ପକାଇବେ ସବୁ, ମାଇନସ୍ କରିବେ, ଆପଣଙ୍କର ପ୍ଲସ୍ କରିବେ, ସରି, ପ୍ଲସ୍ କରିବେ, ମାଇନସ୍ କରିବେ, ମାନେ ଆଭରେଜ୍ ବାହାର କରିବେ, ତାକୁ ଆପଣଙ୍କର ପରସେଣ୍ଟେଜରେ ବାହାର କରିବେ। କିଛି କୋଶ୍ଚିନ୍ ଆସେ, ମୁଁ ସବୁ କିଛି ଡିସ୍କସନ୍ କରିବି, ୱରିଡ୍ ହେବାର ନାହିଁ। ତ ସେଇ ଟାଇପ୍ର ଆପଣଙ୍କର କିଛି ଡାଟା ବାହାର କରିବେ, ତ ସେଇଟା ଏକ୍ସେଲ୍ ସିଟ୍ରେ କାମ କରିବେ। ତ ପାୱାର ପଏଣ୍ଟରେ କିଛି ରହିଥାଏ। ପାୱାର ପଏଣ୍ଟ ଆପଣ ନ୍ୟୁ ସିଟ୍ ବନେଇବେ। ନ୍ୟୁ ସିଟ୍ ବନେଇକି ଆପଣଙ୍କର ଯେଉଁ ରହୁଛି ମଝିରେ ଆପଣଙ୍କର ଦେବା ପାଇଁ ସବୁ କୋଶ୍ଚିନ୍ କରିବି ମୁଁ। ଏବେ ତ ମୋର କିଛି ମୁଁ ଆପଣଙ୍କର ଯେତିକି ଟିକେ ଜାଣୁଛି, ତାକୁ ଆପଣଙ୍କୁ ବେସିକ୍ ହିଣ୍ଟ ଦେଇଦେଉଛି। ତ ପାୱାର ପଏଣ୍ଟରେ କ'ଣ କ'ଣ ଆସିବ ସେଠି ଆପଣ ମୁଁ କହିଦେବି। ତ ଆପଣଙ୍କର କିଛି ପାୱାର ପଏଣ୍ଟରେ ବି କୋଶ୍ଚିନ୍ ଦେବେ। ଆଉ ଆପଣ ରହିଲା ବ୍ରାଉଜିଂ କରିବେ, ଗୋଟେ ଟପିକ୍ ଦେବେ, ଆପଣ ସେ ଟପିକ୍ଟା ବ୍ରାଉଜିଂ କରିକି ଆପଣ ଗୋଟେ ସେ ଡାଉନଲୋଡ଼ କରିକି ସେ PDFଟା ଆପଣ ମେଲ୍ରେ ସେଣ୍ଡ କରିବେ। ସେମାନଙ୍କର ମେଲ୍ ID ଦେଇଥିବେ ସେଣ୍ଡ ପାଇଁ ଏବଂ ରିସିଭ୍ ପାଇଁ, ତ ଆପଣଙ୍କର ଗୋଟେ ମେଲ୍ ID ଦେବେ। ତ ଆପଣଙ୍କର ଏଗେନ୍ ଆପଣଙ୍କର କହିଦେଉଛି, ଫାଷ୍ଟ ବସୁ ବସୁ କ'ଣ କରିବେ, ସେମାନେ ଗୋଟେ ଫୋଲ୍ଡର ଓପେନ୍ କରିବାକୁ କହିବେ। ମୁଁ ସବୁ ତ ଆଣିବି, କିନ୍ତୁ ଆପଣ ବେଶୀ ହିଣ୍ଟ ଦେଇଦେଉଛି। ସେ ଫୋଲ୍ଡର ଭିତରେ ଆପଣଙ୍କର ଏଇ ତିନିଟା ଫାଇଲ୍ କ୍ରିଏଟ୍ କରିବେ। ତାପରେ ଆପଣଙ୍କର କ୍ରିଏଟ୍ କଲା ପରେ ଆପଣଙ୍କର ସବୁ କାମ କରିବେ ଏଠି। ତ ଇଏ ବେସିକ୍ ହିଣ୍ଟ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ସେମାନେ କେମିତି କରନ୍ତି। ତ ଆପଣ DCA କ୍ଲାସେସ୍ରେ କ'ଣ କ'ଣ କୋର୍ସ ପାଇବେ? ତ DCA classes କରନ୍ତୁ, ବେଷ୍ଟ ରହିବ ଆପଣଙ୍କ ପାଇଁ। ତ ଆପଣ କିଛି ଶିଖିପାରିବେ। ଯେଉଁମାନେ କମ୍ପ୍ୟୁଟର ବି କିଛି ନଲେଜ କମ୍ ଅଛି, ସେମାନେ ବି ଜାଣିପାରିବେ। ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଆପଣଙ୍କର ଲାଷ୍ଟ ସେସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଶିଖେଇବି। ତ DCA class କୋର୍ସେସ୍ରେ କ'ଣ କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି, ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଫୁଲ୍ DCA courses. ଆପଣଙ୍କର କୌଣସି ସାର୍ଟିଫିକେଟ୍ ତ ମୁଁ ଦେଇପାରିବିନି, କିନ୍ତୁ ଆପଣ ଅଲ୍ ଟୋଟାଲ୍ ପ୍ରାକ୍ଟିକାଲ୍ ଶିଖିଯିବେ ସବୁ ଚାପ୍ଟରର। ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଫଣ୍ଡାମେଣ୍ଟାଲ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ମୁଁ ଆପଣଙ୍କୁ ଫାଷ୍ଟ କ୍ଲାସ୍ କରାଇବି। ତାପରେ ଆସିବ ୱିଣ୍ଡୋସ୍। ୱିଣ୍ଡୋସ୍ ଉପରେ କିଛି ଆପଣଙ୍କର ମୁଁ ଜଣେଇଦେବି କ'ଣ ୱିଣ୍ଡୋସ୍, କେମିତି କ'ଣ କମ୍ପ୍ୟୁଟର ଅପରେଟ୍ କରିବେ ଆପଣ। ଆଉ ୱାର୍ଡ଼ ଆପଣଙ୍କର MS office ଆସିଯିବ। MS ଅଫିସରେ ଆପଣଙ୍କର ୱାର୍ଡ଼ ଆସିବ, ଏକ୍ସେଲ୍ ଆସିବ, ପାୱାର ପଏଣ୍ଟ ଆସିବ। ତାପରେ ଡସ୍ ଆସିବ, ଆପଣଙ୍କର ଇଣ୍ଟରନେଟ୍ ଉପରେ କିଛି ଜାଣିପାରିବେ, MS access ଉପରେ ଜାଣିପାରିବେ, ସି ବେସିକ୍ସ ଉପରେ କିଛି କ୍ଲାସ୍ କରିବେ। ଇଏ ଟୋଟାଲି ଆପଣଙ୍କର ରହିଲା DCA classes. ଆଉ କିଛି ଯଦି ଏକ୍ସଟ୍ରା ଥିବ, ମୁଁ ଆପଣଙ୍କୁ ବି ଏଇ DCA କ୍ଲାସେସ୍ରେ କରେଇ ଦେବି, ଆପଣଙ୍କ ଡିମାଣ୍ଡ ଅନୁସାରେ କରେଇଦେବି। ଆଉ ଯଦି ଆପଣ DCA classes କରିବେ, ସବୁକିଛି ଆପଣଙ୍କର ଚ୍ୟାନେଲ୍ ଫ୍ରି ରହିବ। ଆପଣ ଯାହା ବି ଆପଣ ଭିଡ଼ିଓ ଲେସନ୍ ଆଣିବି, ସବୁକିଛି ଆପଣଙ୍କର ଭିଡ଼ିଓ ଲେସନ୍ ସବୁ ଫ୍ରି ରହିବ। କିନ୍ତୁ ଆପଣ ଯଦି ଏଇସବୁ କ୍ଲାସ୍ ୱାଇଜ୍ ଆପଣ ଯଦି ସବୁ ନୋଟ୍ ସିଟ୍ ପାଇବା ଚାହୁଁଛନ୍ତି, ସବୁ ଆପଣଙ୍କ ନୋଟ୍ ପାଇବା ଚାହୁଁଛନ୍ତି, ତ ଆପଣ ମୋ ମେମ୍ବରସିପ୍ ଥିବ, ମେମ୍ବରସିପ୍ରେ ଆପଣ ଜଏନ୍ କରିପାରିବେ। ତ ଆପଣଙ୍କର ଏଇସବୁ ନୋଟ୍ ସିଟ୍ ଆପଣ ପାଇପାରିବେ। ଜଏନ୍ ଯେଉଁମାନେ କରିଛନ୍ତି, ତ ଜଏନ୍ ମେମ୍ବରସିପ୍ରେ ମୁଁ ଏସବୁ ନୋଟ୍ ସିଟ୍ ଅପଲୋଡ଼ କରେ, ଆପଣ ସେଇଠୁ ଏଇ ନୋଟ୍ ସିଟ୍ ପାଇପାରିବେ। ତ ଯେଉଁମାନେ ଜଏନ୍ କରିଥିବେ, ସେମାନେ ଏଇ ସବୁ ନୋଟ୍ ସିଟ୍ ଆପଣ DCA କ୍ଲାସେସ୍ରେ ପାଇପାରିବେ। କିନ୍ତୁ କ୍ଲାସେସ୍ ଆପଣଙ୍କର ଫ୍ରି ରହିବ। ଯାହା ବି ୟୁଟ୍ୟୁବରେ କ୍ଲାସେସ୍ ଆସିବ, ତାହା ଆପଣଙ୍କ ପାଇଁ ଫ୍ରି ରହିବ। କିନ୍ତୁ ନୋଟ୍ ସିଟ୍ ଆପଣଙ୍କର ଯେଉଁମାନେ ଜଏନ୍ କରିଥିବେ, ସେମାନେ ପାଇପାରିବେ। ଅଲ୍ ଗଟ୍, ତ ଆପଣ ବୁଝିପାରୁଥିବେ। ତ ଇଏ ରହିଲା ଆପଣଙ୍କର କେମିତି କ'ଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଆସିବ। ଏଜ୍ ୟୁଜୁଆଲ୍ ଆପଣ ମୁଁ କ୍ଲାସ୍ ଆରମ୍ଭ କରିଦେବି, ଆପଣ ଗୋଟେ ଡେ ଟୁ ଡେ କ୍ଲାସ୍ କରିବେ। ଯଦି ଲେସନ୍ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।